ବିଜେଡି ଶାସନ ଖୋଲୁଛି କେଳଙ୍କାରୀର ପେଡ଼ି। ଭୁବନେଶ୍ଵରରେ ହାତେଇଛନ୍ତି ଏକର ଏକର ଜମି। ସମ୍ପତ୍ତି ତାଲିକା ଦେବାବେଳେ କରିଛନ୍ତି ବଡ଼ ଗଡ଼ବଡ଼। ଏବେ ହେବ କି ଆକ୍ସନ? ଚାକିରି ସରକାରୀ କାମ ପୁରା ଚାଲିଥିଲା ଦଳୀୟ ଭିତରେ। କାରଣ ବିଜେଡି ଶାସନ ବେଳେ ଏକର ଏକର ଜମି ହାତେଇଛନ୍ତି ବଡ଼ ବଡ଼ିଆ ବାବୁ। ଖାସ କରି ରାଜ୍ୟରେ ଅଣଓଡ଼ିଆ ଅଫିସରମାନେ ମନମାନି ଭୟଙ୍କର ଭାବରେ ବଢ଼ିଥିଲା, ଯାହାର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଜଟଣୀ ତହସିଲ ଅଞ୍ଚଳର ଖୋଲାଦ୍ୱାର ମୌଜାରେ 6 ଜଣ ଅଣଓଡ଼ିଆ ଅଫିସର ପ୍ରାୟ 1 ଏକରରୁ ଅଧିକ ମୂଲ୍ୟବାନ ଜମିର ମାଲିକାନା ହାସଲ କରିଥିବା ଜଣାପଡ଼ିଛି। ଏହି 6 ଜଣ ସର୍ବଭାରତୀୟ ସେବା ଅଫିସରଙ୍କ ମଧ୍ୟରୁ ମାତ୍ର ଜଣେ ଦୁଇ ଜଣଙ୍କୁ ବାଦ୍ ଦେଲେ ଅନ୍ୟମାନେ ନିଜର ବାର୍ଷିକ ସମ୍ପତ୍ତି ତାଲିକା ଦାଖଲ ବେଳେ ଜମି ସଂକ୍ରାନ୍ତରେ ତଥ୍ୟ ଲୁଚାଉଥିବାରୁ ଏହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଲାଣି। ପାୱାରଫୁଲ ବାବୁଙ୍କ କଳା କାହାଣୀ, ଚାକିରି ବେଳେ ମନଇଚ୍ଛା କିଣୁଥିଲେ ଜମି। ନବୀନ ସରକାରରେ ନେତା ନୁହେଁ, ପ୍ରଶାସକ ହିଁ ସର୍ବେସର୍ବା ଥିଲେ। ଖାସ କରି ଆଇପିଏସ୍ ଡିଏସ୍ କୁଟ୍ଟେ, ଆଇପିଏସ୍ ଆଶିଷ ସିଂ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣାଙ୍କ ସମେତ ଆଇପିଏସ୍ 2004 ବ୍ୟାଚ୍ର ଦୀପକ କୁମାର, ନିତନଜିତ ସିଂ ଏବଂ 2005 ଆଇଏଏସ୍ ଅଫିସର ରାଜେଶ ପ୍ରଭାକର ପାଟିଲ ମିଳିତ ଭାବରେ ଜଟଣୀର ଖୋଲାଦ୍ୱାର ମୌଜାରେ ମିଳିତ ଭାବେ 1 ଏକରରୁ ଅଧିକ ଜମି କ୍ରୟ କରିଥିବା ଭୂଲେଖ ତଥ୍ୟରେ ଦର୍ଶାଯାଇଛି। ପ୍ରତ୍ୟେକ ଅଫିସରଙ୍କ ଭାଗରେ 8000 ବର୍ଗଫୁଟର ଜମି ରହିଛି। 2012 ଜୁନ୍ 13 ତାରିଖ ଓ 2012 ଜୁଲାଇ 27 ତାରିଖରେ ଏହି ଜମିଗୁଡ଼ିକର ମାଲିକାନା ସମ୍ପୃକ୍ତ 6 ଜଣ ଅଣଓଡ଼ିଆ ଅଫିସରଙ୍କୁ ମିଳିଥିଲା। ଖୋଲାଦ୍ୱାର ମୌଜାର ଖତିଆନ ନମ୍ବର 209, 242 ଓ 650/70ରେ ଥିବା ପ୍ଲଟ୍ ନମ୍ବର 72, 73, 74 ଓ 71/1430ର ଜମିକୁ ଏହି ଅଫିସରମାନେ ନିଜ ଦଖଲରେ ରଖିଛନ୍ତି। ଏହି ସମସ୍ତ ଜମିର 1997 ବ୍ୟାଚ୍ ଆଇପିଏସ୍ କୁଟେଙ୍କ ସହ 2004 ବ୍ୟାଚ୍ର 3 ଜଣ ଆଇପିଏସ୍ ଓ 2005 ବ୍ୟାଚ୍ର 2 ଜଣ ଆଇଏଏସ୍ଙ୍କ ନାଁରେ ଥିଲେ ମଧ୍ୟ ସେମାନେ ପ୍ରତିବର୍ଷ କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରୁଥିବା ବାର୍ଷିକ ସମ୍ପତ୍ତି ବିବରଣୀରେ ଏହାକୁ ଉଲ୍ଲେଖ କରିନଥିବା ସୂଚନା ରହିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 1997 ବ୍ୟାଚ୍ ଆଇପିଏସ୍ ଡିଏସ୍ କୁଟ୍ଟେ 2017 ମସିହାରେ ସମ୍ପତ୍ତି ତାଲିକାରେ ଭୁବନେଶ୍ୱରରେ ପତ୍ନୀ ଲକ୍ଷ୍ମୀ କୁଣ୍ଟେଙ୍କ ନାଁରେ ବିପୁଳ ଗାର୍ଡେନରେ ଗୋଟିଏ ଫ୍ଲାଟ୍ ଥିବା ଏବଂ ତାଙ୍କ ନାଁରେ ଖୋଲାଦ୍ୱାର ମୌଜାରେ 7000 ବର୍ଗଫୁଟ ଜମି ଥିବା ନେଇ ଉଲ୍ଲେଖ କରିଥିଲେ। ଏହି ଜମିକୁ ଅନ୍ୟ 5 ଜଣ ଅଣଓଡ଼ିଆ ଅଫିସରଙ୍କ ସହ ମିଳିମିଶି ମାଲିକାନା ସତ୍ତ୍ୱ ରଖିଛନ୍ତି ବୋଲି ଦର୍ଶାଇଥିଲେ। ତେବେ 2017ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିବା ପରେ ନିଜର ପ୍ରଭାବ ବିସ୍ତାର କରିବାରେ ଲାଗିଥିଲେ। 2019 ମସିହାରେ ସମ୍ପତ୍ତି ତାଲିକାରେ ପତ୍ନୀ ଲକ୍ଷ୍ମୀଙ୍କ ନାଁରେ ଥିବା ଫ୍ଲାଟ୍ ଓ ଖୋଲାଦ୍ୱାର ମୌଜା ଜମି ସମ୍ପର୍କରେ ଆଉ କେନ୍ଦ୍ର ସରକାରଙ୍କୁ ଅବଗତ କରାଇନଥିଲେ। ଯଦିଓ ପ୍ରତିବର୍ଷ ସେ ବାର୍ଷିକ ସମ୍ପତ୍ତି ତାଲିକା ଦାଖଲ କରୁଛନ୍ତି, କିନ୍ତୁ 2019 ମସିହା ପରଠୁ ଏହି ଫ୍ଲାଟ୍ କିମ୍ବା ଜମି ତଥ୍ୟ ଲୁଚାଇ ରଖିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଥିବା ଆର୍ ଭିନିଲ କ୍ରିଷ୍ଣା 2019 ମସିହା ପରଠୁ କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରୁଥିବା ବାର୍ଷିକ ସମ୍ପତ୍ତି ବିବରଣୀରେ ଖୋଲାଦ୍ୱାର ମୌଜାରେ ଥିବା ନିଜ ଜମିକୁ ନେଇ ତଥ୍ୟ ଦେଉନାହାନ୍ତି, ଯାହାକି ଏବେ ବି ବଳବତ୍ତର ରହିଛି। ଭିନିଲଙ୍କ ବ୍ୟାଚ୍ର ରାଜେଶ ପ୍ରଭାକର ପାଟିଲ 2018 ମସିହାରୁ ଏହି ଖୋଲାଦ୍ୱାର ଜମି ସମ୍ପର୍କରେ ତଥ୍ୟ ଲୁଚାଇ ରଖିଛନ୍ତି। ଯଦିଓ ଏହି ଦୁଇ ଅଫିସରଙ୍କ ନାଁରେ ଖୋଲାଦ୍ୱାର ମୌଜାରେ ଖତିଆନ 209 ଓ 242ରେ ଜମି ଥିବା ଜଣାପଡ଼ିଛି, ସେହିପରି ଆଇପିଏସ୍ ଦୀପକ କୁମାର ପ୍ରତିବର୍ଷ ଏହି ଖୋଲାଦ୍ୱାର ଜମି ସମ୍ପର୍କରେ ବାର୍ଷିକ ସମ୍ପତ୍ତି ବିବରଣୀରେ ଉଲ୍ଲେଖ କରୁଥିଲେ ମଧ୍ୟ ଜମିର ମୂଲ୍ୟ ଏବେ 20 ଲକ୍ଷ ଟଙ୍କା ଦର୍ଶାଇଛନ୍ତି। ଏପରିକି ଜଟଣୀ ରାସ୍ତା ସମ୍ପ୍ରସାରଣ ବେଳେ ଆଇପିଏସ୍ ଦୀପକ କୁମାରଙ୍କ ପ୍ରାୟ 1000 ବର୍ଗଫୁଟ ଜମିକୁ ସରକାର ଅଧିଗ୍ରହଣ କରିଥିବା ଜଣାପଡ଼ିଛି। ଆଇପିଏସ୍ ଆଶିଷ ସିଂ ବାର୍ଷିକ ସମ୍ପତ୍ତି ବିବରଣୀରେ ଏହି ଜମି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। 2023 ମସିହାରେ ଉକ୍ତ ସମ୍ପତ୍ତିର ପରିମାଣ 43 ଲକ୍ଷ ଟଙ୍କା ଦର୍ଶାଇଛନ୍ତି। ସର୍ବଭାରତୀୟ ସେବା କଣ୍ଡକ୍ଟ ରୁଲ୍ସ 1968ର ଧାରା 16(2ର ପ୍ରାବଧାନରେ ପ୍ରତ୍ୟେକ ଅଫିସରଙ୍କ ପାଇଁ ପ୍ରତିବର୍ଷ ଜାନୁଆରୀ 31 ତାରିଖ ପୂର୍ବରୁ ନିର୍ଦ୍ଧାରିତ ଫର୍ମାଟରେ ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ କରିବା ବାଧ୍ୟତାମୂଳକ। ସେମାନେ ନିଜ ସମ୍ପତ୍ତିର କୌଣସି ତଥ୍ୟ ଲୁଚାଇ ପାରିବେ ନାହିଁ। ମାତ୍ର ଭୁବନେଶ୍ୱର ଉପକଣ୍ଠ ଜମି ସତ୍ତ୍ୱ ରଖିଥିବା ଏହି ଅଣଓଡ଼ିଆ ବାବୁମାନେ କାହିଁକି ଓ କେଉଁ ଅଜଣା ଭୟରେ ନିଜର ବାର୍ଷିକ ସମ୍ପତ୍ତି ତାଲିକାରେ ତାକୁ ଦର୍ଶାଇ ନାହାନ୍ତି, ତାହା ଏବେ ସାଧାରଣରେ ସନ୍ଦେହ ବଢ଼ାଉଛି। ବିଶେଷ କରି ବିଜେଡି ପାଇଁ କର୍ପୋରେଟ୍ ଚାନ୍ଦା ଯୋଗାଡ଼ କରିବା ଆଳରେ ଡିଏସ୍ କୁଟ୍ଟେଙ୍କ ବ୍ୟବସାୟିକ ଲିଙ୍କ ତଥ୍ୟ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ମୋଟ ଉପରେ ବିଜେଡି ସରକାରରେ ଅଫିସରମାନେ ମନ ଇଚ୍ଛା ଶାସନ ଚଲାଇଥିଲେ, ମନ ଇଚ୍ଛା ଜମି ବି କିଣୁଥିଲେ, ଯାହାର ସତାସତ୍ୟ ଏବେ ସାମ୍ନାକୁ ଆସୁଛି। ପୁରା ଘଟଣାରେ ତଦନ୍ତ ହେଲେ ପ୍ରକୃତରେ କେତେ ଜମି କିଏ କିଣିଛନ୍ତି ତା ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।